Hello guys, welcome back to our another new video in our YouTube channel CHSE Catalyst. So ଏବେ ଏବେ ଖବର ଆସିଛି କି ଆମର ଏଇ କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ ଯେମିତି ପୂର୍ବ ବର୍ଷ ଆମର କାଉନସିଲ୍ ବୋର୍ଡ଼ ଏକ୍ଜାମ୍ ପାଇଁ both +2 first year ଆଉ ସେକେଣ୍ଡ ଇୟର୍ ସାଇନ୍ସର ବାୟୋଲୋଜିର 30% ସିଲାବସ୍ ରିଡ୍ୟୁସ୍ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇ 30% ସିଲାବସ୍ ବୋଥ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ +2ର +2 ସାଇନ୍ସର ରିଡ୍ୟୁସ୍ କରାଯାଇଛି। ସୋ ଆର ବର୍ଷ ଯାହା ବି ଆମର ସିଲାବସ୍ ପାଟର୍ନ, ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ ରହିଥିଲା, ଏ ବର୍ଷ ମଧ୍ୟ ସେଇ ସେମ୍ ରହିବ। ତ ଆଜି ଏ ଭିଡ଼ିଓରେ ଆମେ କ'ଣ କ'ଣ ନ୍ୟୁ ରିଭାଇଜ୍ ସିଲାବସ୍ରେ ରହିଛି ସେ ବିଷୟରେ ଡିସ୍କସନ୍ କରିବା ସହିତ ତା'ର କୋଶ୍ଚିନ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବା। ଯଦି ବି ଏଇଭଳିଆ କିଛି important educational news related video ପାଇବାକୁ ଚାହୁଁଥାନ୍ତି, ତା ସହିତ ଆପଣଙ୍କର ଲେକ୍ଚର ଭିଡ଼ିଓ, ନୋଟ୍ସ ଆଉ ଅଲଗା କିଛି ଯାହା ଆମ CHSE board exam related ପାଇବାକୁ ଚାହୁଁଥାନ୍ତି, ତ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯେତେବେଳେ ବି ପାଠ ପଢ଼ୁଛନ୍ତି, ଏଇ ସିଲାବସ୍କୁ ହିଁ ସବୁବେଳେ ପାଖରେ ରଖିକି ପାଠ ପଢ଼ିଥାନ୍ତୁ। ଏଇ ସିଲାବସ୍ର PDFଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସେଠୁ ଆପଣ ଇଜିଲି ଡାଉନଲୋଡ଼୍ କରିକି ବି ଆକୁ ଦେଖିପାରିବେ। ଆମେ ଆଜି ଦେଖିବା କି କ'ଣ ଆମର ସେ ଯେଉଁ 70% ସିଲାବସ୍ ରହିଲା, ସେଥିରେ ଯେଉଁ ରିଭାଇଜ୍ ସିଲାବସ୍, ସେଥିରେ କ'ଣ କ'ଣ ରହିଛି। +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ଆମର ଥିଓରି ପେପର୍ କେତେ ଥାଏ ନା 70 ମାର୍କର, ଆଉ ପ୍ରାକ୍ଟିକାଲ ଥାଏ 30 ମାର୍କର, ଟୋଟାଲ 100 ମାର୍କ। ସେଥିରୁ 70 ମାର୍କ ଯେଉଁ ଥିଓରି ପେପରରେ ଆସେ, ସେ ଯେଉଁ ଆମ ଥିଓରି ପେପରଟା +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପାଞ୍ଚଟା ୟୁନିଟ୍ରେ ତାକୁ ଡିଭିଜନ୍ କରାଯାଇଛି। ଫାର୍ଷ୍ଟ ୟୁନିଟ୍ କ'ଣ ନା diversity in living organism. Living ଅର୍ଗାନିଜିମ୍ରେ କ'ଣ କ'ଣ ଡାଇଭର୍ସିଟି ରହିଛି ସେଇ ବିଷୟରେ ପଢ଼ାଯିବ। ତାପରେ ୟୁନିଟ୍ 2ରେ structural organization in animal and plant, plant ଆଉ ଆନିମଲ୍ରେ ଥିବା ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ବିଷୟରେ ଆମେ ୟୁନିଟ୍ 2ରେ ପଢ଼ିବା। ତାପରେ ୟୁନିଟ୍ 3 ହେଲା ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍, ସେଲ୍ର କେଉଁ ଭଳିଆ ଷ୍ଟ୍ରକ୍ଚର ଅଛି ଆଉ ତା'ର କ'ଣ କ'ଣ କାମ ବା ଫଙ୍କସନ୍ ରହିଛି ସେ ବିଷୟରେ ଆମେ ୟୁନିଟ୍ 3ରେ ପଢ଼ିବା। ତାପରେ ହେଲା ୟୁନିଟ୍ 4 ହେଲା ପ୍ଲାଣ୍ଟ ଫିଜିଓଲୋଜି, ପ୍ଲାଣ୍ଟରେ ଯାହା ଫିଜିଓଲୋଜିକାଲ ଚେଞ୍ଜେସ୍ ବା ଯାହାକି ପ୍ଲାଣ୍ଟର ବଡି ରିଲେଟେଡ୍ ଷ୍ଟଡି ଆମେ ୟୁନିଟ୍ 4ରେ କରିବା। ତାପରେ ହେଲା ୟୁନିଟ୍ 5। ୟୁନିଟ୍ 5 ହେଲା ହ୍ୟୁମାନ୍ ଫିଜିଓଲୋଜି, ଯେଉଁଥିରେ କି ଆମେ ହ୍ୟୁମାନ୍ର ଫିଜିଓଲୋଜିକାଲ ବଡି ଫଙ୍କସନ୍ ବିଷୟରେ ପଢ଼ିବା। ତ ଆଗେ ଦେଖିବା କି କ'ଣ କ'ଣ ଆମର ଚାପ୍ଟର ସବୁ ୟୁନିଟ୍ ୱାଇଜ୍ ରହିଛି। ଫାର୍ଷ୍ଟ ହେଲା ଥିଓରି ପେପରରେ ଦେଖିବା, ଫାର୍ଷ୍ଟ ୟୁନିଟ୍ ହେଲା ଡାଇଭର୍ସିଟି ଇନ୍ ଲିଭିଂ ଅର୍ଗାନିଜିମ୍। ସେଥିରେ ଫାର୍ଷ୍ଟ ଅଛି ଆମର what is living, biodiversity, need for classification, three domains of life, concept of species, taxonomical hierarchy, binomial nomenclature, ଇଏ ଫାର୍ଷ୍ଟ ସେକ୍ସନ୍। ତାପରେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବିଷୟରେ ପଢ଼ିବା, ଯେଉଁ Monera, Protista, fungi, lichen, viruses, viroids, ଏ ବିଷୟରେ ପଢ଼ିବା। ତାପରେ ଥାର୍ଡ଼ ହେଲା salient feature of classification of plant into major groups, algae, bryophytes, pteridophytes, gymnosperm, ଏମାନଙ୍କ ବିଷୟରେ ପଢ଼ିବା। ତାପରେ କିଛି animal like non chordate to phyla level ପର୍ଯ୍ୟନ୍ତ, ତା ସହିତ କର୍ଡେଟ୍ ଆଉ ହାୟର ଲେବୁଲ୍ ଅର୍ଗାନିଜିମ୍ ବିଷୟରେ ମଧ୍ୟ ଆମେ ଏହି ସେକ୍ସନରେ ପଢ଼ିବା। ନେକ୍ସଟ ୟୁନିଟ୍ ହେଉଛି ଆମର, ନେକ୍ସଟ ୟୁନିଟ୍ ହେଲା structural organization in animal and plant, ଯେଉଁଥିରେ କି ଆମର ଫାର୍ଷ୍ଟ ପୋର୍ସନଟା ଡିଲେଟ୍ ହେଇଯାଇଛି, ତାକୁ ଆମେ ଏଇ ବର୍ଷ ପଢ଼ିବା ନାହିଁ। ସେକେଣ୍ଡ ହେଲା ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍, ଯେଉଁଥିରେ କି ଆମେ ସେଲ୍ର ବିଭିନ୍ନ ପ୍ରକାର ଅର୍ଗାନେଲ୍, ତାର ଷ୍ଟ୍ରକ୍ଚର ଆଉ ତାର ଫଙ୍କସନ୍ କ'ଣ ସେ ବିଷୟରେ ଆମେ ୟୁନିଟ୍ 3ରେ ପଢ଼ିବା। ଯେଉଁଥିରେ କି ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନରେ ଆମର ମେନଲି ଆମେ ଟିସ୍ୟୁ ବିଷୟରେ ପଢ଼ୁଥିଲେ ଆଉ ତାର ଫଙ୍କସନ୍ ବିଷୟରେ ପଢ଼ୁଥିଲେ। ସେଇ ପୋର୍ସନଟା ଆମେ ଏଇ ବର୍ଷ ପଢ଼ିବା ନାହିଁ, ଯାହାକି ଆମ CHSE board ଏକ୍ଜାମରେ କୋଶ୍ଚିନ୍ ସେଥିରୁ ଆସିବନି। ତାପରେ ନେକ୍ସଟ ହେଲା କିଛି ବାୟୋମଲିକ୍ୟୁଲ୍ସ ବିଷୟରେ ଆମେ ସେଇ ୟୁନିଟ୍ 3ରେ ପଢ଼ିବା, ଯେପରିକି protein, carbohydrate, lipid, nucleic acid, enzyme, ଆଉ ତା ସହିତ ସେଲ୍ର ଡିଭିଜନ୍, ସେଲ୍ର ସାଇକେଲ ଆଉ ତା'ର ସିଗ୍ନିଫିକାନ୍ସ ବିଷୟରେ ମଧ୍ୟ ଆମେ ୟୁନିଟ୍ 3ରେ ଡିସ୍କସନ୍ କରିବା। ତାପରେ ହେଲା ୟୁନିଟ୍ 4, ପ୍ଲାଣ୍ଟ ଫିଜିଓଲୋଜି, ଯେଉଁଥିରେ କି ଆମେ ପ୍ଲାଣ୍ଟର ବଡ଼ିରେ ଯେଉଁ ଫିଜିଓଲୋଜିକାଲ ଚେଞ୍ଜେସ୍ ବା ପ୍ଲାଣ୍ଟର ବଡି ରିଲେଟେଡ଼୍ ଷ୍ଟଡି କରାଯାଏ। ସେଥିରେ ଆମର ଦୁଇଟା ପୋର୍ସନ୍ କାଟି ଦିଆଯାଇଛି, ଯାହାକି ଥିଲା ଆମର ପ୍ଲାଣ୍ଟର ଟିସ୍ୟୁ ବିଷୟରେ। ସେ ଦୁଇଟାଙ୍କ ପୋର୍ସନକୁ ଆମର କାଟି ଦିଆଯାଇଛି। ଆମେ ଡାଇରେକ୍ଟଲି ପଢ଼ିବା ଫଟୋସିନ୍ଥେସିସ୍ ଇନ୍ ହାୟର ପ୍ଲାଣ୍ଟ। ପ୍ଲାଣ୍ଟର ହାୟର ପ୍ଲାଣ୍ଟରେ କିପରି ଫଟୋସିନ୍ଥେସିସ୍ ହେଉଛି, ରେସ୍ପିରେସନ୍ କେଉଁ ଭଳିଆ ହେଉଛି, ଆଉ ପ୍ଲାଣ୍ଟର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କେଉଁ ଭଳିଆ ହେଉଛି, ସେ ବିଷୟରେ ଆମେ ୟୁନିଟ୍ 4ରେ ପଢ଼ିବା। ତାପରେ ହେଲା ୟୁନିଟ୍ 5। ୟୁନିଟ୍ 5 ହେଉଛି ହ୍ୟୁମାନ୍ ଫିଜିଓଲୋଜି, ଯାହାକି ହ୍ୟୁମାନ୍ଙ୍କ ବଡି ରିଲେଟେଡ଼୍ ଯେଉଁ ଚେଞ୍ଜେସ୍ ହେଉଛି ସେ ବିଷୟରେ ପଢ଼ିବା। କି ଫାଷ୍ଟ ପୋର୍ସନ୍ ଥିଲା ଆମର ଟିସ୍ୟୁ, ହ୍ୟୁମାନ୍ ଟିସ୍ୟୁ, ସେହି ପୋର୍ସନଟା ଆମର ଏ ବର୍ଷ ନାହିଁ, ଯାହାକି କଟିଯାଇଛି। ତାପରେ ଆମେ ଆଉ ଯାହା ରହିଥିଲା ସବୁ ସେମ୍ ରହିଛି। ଫାଷ୍ଟ ଆମେ କ'ଣ ପଢ଼ିବା ନା ବ୍ରିଦିଂ ଆଉ ରେସ୍ପିରେସନ୍ ବିଷୟରେ ପଢ଼ିବା। ତାପରେ ବଡି ଫ୍ଲୁଇଡ଼ ସାର୍କୁଲେସନ୍ ବିଷୟରେ ପଢ଼ିବା। ନେକ୍ସଟ ହେଲା excretory products and their elimination ବିଷୟରେ ମଧ୍ୟ ଆମେ ହ୍ୟୁମାନ୍ ଫିଜିଓଲୋଜିରେ ପଢ଼ିବା। ତା ସହିତ ଆମେ ଆଉ କ'ଣ ପଢ଼ିବା ନା ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍ ଆଉ କେମିକାଲ କୋର୍ଡ଼ିନେସନ୍ ଆଣ୍ଡ ରେଗୁଲେସନ୍ ବିଷୟରେ ଆମେ ୟୁନିଟ୍ 4 5ରେ ପଢ଼ିବା। ବହୁତ ବଡ଼ ଚାପ୍ଟର ଥିଲା, ଯେଉଁଥିରୁ କି ଆମର ଦୁଇଟା ପୋର୍ସନ୍ ଡିଲେଟ୍ ହେଇଯାଇଛି। ଆଉ ଗୋଟେ କଥା ଜାଣିକି ରଖିଥିବା କି ବାୟୋଲୋଜିରେ ଆମେ ସବୁବେଳେ ଦୁଇଟା ଇଏକୁ ଷ୍ଟଡି କରିଥାଉ। ଗୋଟେ ହେଲା ପ୍ଲାଣ୍ଟ ରିଲେଟେଡ଼୍ ଷ୍ଟଡି, ଯାହାକୁ ଆମେ କହିଥାଉ ବଟାନି, ଆଉ ଗୋଟେ ହେଲା ଆମର ଆନିମଲ୍ ରିଲେଟେଡ଼୍ ଷ୍ଟଡି, ଯାହାକୁ କୁହାଯାଏ ଜୁଲୋଜି। ଆ ଭିତରୁ ଆମକୁ କେଉଁ ଆସୁ ଏବେ ଦେଖିବା କେଉଁ କେଉଁ ଚାପ୍ଟର ଆମର ବଟାନୀରେ ପଢ଼ାଯିବ ଆଉ କେଉଁ କେଉଁ ଚାପ୍ଟର ଆମର ଜୁଲୋଜିରେ ପଢ଼ାଯିବ। ଯେଉଁ ଯେଉଁ ଚାପ୍ଟରକୁ ବଟାନୀରେ ପଢ଼ାଯିବ ମୁଁ ତାକୁ ବିରେ ଡିନୋଟ୍ କରିବି, ଆଉ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଜୁଲୋଜିରେ ପଢ଼ାଯିବ ତାକୁ ମୁଁ ଜେରେ ଡିନୋଟ୍ କରିବି, ଜେଡ଼୍ରେ। ସୋ ଆମର ଏଇ ଯେଉଁ ଫାଷ୍ଟ ୟୁନିଟ୍ରେ ଫାଷ୍ଟଟା କେଉଁଥିରେ ପଢ଼ାଯିବ ନା ଫାଷ୍ଟଟା ଆମର କେଉଁଥିରେ ଅଛି ନା ବୋଥ୍ ଫାଷ୍ଟଟା ହେଉଛି ଆମର ଜୁଲୋଜିରେ, ସେକେଣ୍ଡଟା ଆମର ବଟାନୀରେ, ଥାର୍ଡ଼ଟା ଆମର ବୋଥ୍ ଜୁଲୋଜି ଆଉ ବଟାନୀରେ ପଢ଼ାଯିବ। ତାପରେ ଆମର ଥାର୍ଡ଼ ୟୁନିଟ୍, ସେକେଣ୍ଡ ୟୁନିଟ୍ ତ କଟିଯାଇଛି, ଥାର୍ଡ଼ ୟୁନିଟ୍ ହେଲା ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍, ଯେଉଁଟାକି ଆମର ବଟାନୀ ପୋର୍ସନରେ ପଢ଼ାଯିବ। ତାପରେ ଏଟା ବି ସେକେଣ୍ଡ ବି ସେକ୍ସନ୍ ବିଟା ବି ବଟାନୀରେ ପଢ଼ାଯିବ। ତାପରେ ପ୍ଲାଣ୍ଟ ଫିଜିଓଲୋଜିଟା ହିଁ, ଯେହେତୁ ଏଟା ପ୍ଲାଣ୍ଟ ରିଲେଟେଡ଼୍ ଷ୍ଟଡି, ତାହେଲେ ଏଟା ବି ବଟାନୀ ସେକ୍ସନରେ ଆମର ପଢ଼ାଯିବ। ନେକ୍ସଟ ହେଲା ହ୍ୟୁମାନ୍ ଫିଜିଓଲୋଜି, ଯେହେତୁ ଏଟା ହ୍ୟୁମାନ୍କୁ ନେଇ ଥିବା ବଡ଼ିର ଚେଞ୍ଜେସ୍ ବିଷୟରେ ପଢ଼ାଯାଉଛି, ଏହା ଜୁଲୋଜି ସେକ୍ସନରେ ଆମକୁ ପଢ଼ାଯିବ। ଏବେ ଆମେ ଦେଖିବା ଆମର କୋଶ୍ଚିନ୍ ପାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁ ଭଳିଆ ଅଛି। ଯେମିତି +2 ସେକେଣ୍ଡ ଇୟର୍ ସାଇନ୍ସର ରହିଛି, ସେଇଭଳିଆ ସେମ୍ ଆମର +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ମଧ୍ୟ ଥିଓରି ପେପର୍ ସେଇଭଳିଆ ରହିଛି। ଆମେ ଜାଣିଛନ୍ତି କି ଆମର ଦୁଇଟା ଅଛି, ଗୋଟେ ହେଲା ବାୟୋଲୋଜିରେ ବଟାନୀ ସେକ୍ସନ୍ ଆଉ ଗୋଟେ ହେଲା ଜୁଲୋଜି ସେକ୍ସନ୍। ଆଗେ ଆମେ ସେକ୍ସନ୍ ଏ ବଟାନୀ ଦେଖିବା, ଯେଉଁଥିରେ କି ଆମର 35 ମାର୍କ ପଡ଼ୁଛି ଥିଓରି, ଜୁଲୋଜିରୁ ମଧ୍ୟ 35 ମାର୍କ, ଟୋଟାଲ୍ ଆମର 70 ମାର୍କ। ଓ ଆଗେ ଦେଖିବା ଆମେ 35 ମାର୍କ ଯେଉଁ ବଟାନୀ ସେକ୍ସନରୁ ପଡ଼ୁଛି, ସେଥିପାଇଁ ଟାଇମ୍ କେତେ ନା 1.5 ଆୱାର୍ସ, ଦେଢ଼ ଘଣ୍ଟାର ସମୟରେ ଆମେ ବଟାନୀ ସେକ୍ସନକୁ କମ୍ପ୍ଲିଟ୍ କରିବା। ସେଥିରେ କେମିତି କୋଶ୍ଚିନ୍ ପଡ଼ୁଛି ନା କୋଶ୍ଚିନ୍ 1ରେ ଥିବ ମଲ୍ଟିପୁଲ୍ ଚଏସ୍ ବା ୱାନ୍ ୱାର୍ଡ଼ ଟାଇପ୍ର କୋଶ୍ଚିନ୍, 1 ମାର୍କ ଲେଖା 5ଟା ଆମକୁ କରିବାକୁ ପଡ଼ିବ, ଯାହାକି କମ୍ପଲସରି। ଏଠି ହେଲା 5 ମାର୍କ। ତାପରେ କୋଶ୍ଚିନ୍ 2 କ'ଣ, ଗ୍ରୁପ୍ ଏରେ ଅବଜେକ୍ଟିଭ୍ ଟାଇପ୍ କମ୍ପଲସରି କୋଶ୍ଚିନ୍ ପଡ଼ିଥିବ। ଗ୍ରୁପ୍ ଏରେ କରେକ୍ଟ ଦି ସେଣ୍ଟେନ୍ସ ବା ଫିଲ୍ ଇନ୍ the ବ୍ଲାଙ୍କସର 5ଟି କୋଶ୍ଚିନ୍ ପଡ଼ିବ।
କେତେଟା? ସୋ ଟୋଟାଲ୍ ହେଲା 5 ମାର୍କ। ସୋ ଗ୍ରୁପ୍ ଏରୁ ଆମର କେତେ ପଡ଼ିବ ନା 5 + 5, 10 ମାର୍କର କୋଶ୍ଚିନ୍ ଆମର ଗ୍ରୁପ୍ ଏରୁ ପଡ଼ିବ। ଠିକ୍ ସେଇଭଳିଆ ଗ୍ରୁପ୍ ବିଟା ହେଲା ଆମର ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି ଆମର କୋଶ୍ଚିନ୍ 3 ଆଉ 4ରେ ପଡ଼ିବ, ଯେଉଁଥିରେ କି ଆମର answer within three sentence। Question 3ରେ ଆମର ଆନ୍ସର୍ ୱିଦିନ୍ ଥ୍ରୀ ସେଣ୍ଟେନ୍ସରେ ପଡ଼ିବ, ଯାହାକି 2.5 ମାର୍କ ଲେଖେ। ଆମର ଟୋଟାଲ୍ କେତେ ହେଲା? 7.5 ମାର୍କ। ତାପରେ କୋଶ୍ଚିନ୍ 4ରେ କ'ଣ ପଡ଼ିବ? ଡିଫରେନ୍ସ ବିଟୱିନ୍ କେତେଟା ଆମକୁ ଲେଖିବାକୁ ପଡ଼ିବ? କିଛି ମେନଲି ଆଟଲିଷ୍ଟ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବାକୁ ପଡ଼ିବ। ଆମର କେତେ ପଡ଼ିବ ନା 3.5 ମାର୍କର। ସୋ ଟୋଟାଲ୍ କେତେ ହେଇଗଲା ନା 11 ମାର୍କ। ସେଇଭଳିଆ ନେକ୍ସଟ ହେଉଛି ଗ୍ରୁପ୍ ସି, ଯେଉଁଟାକି ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍। ଆମକୁ ଚାରିଟା କୋଶ୍ଚିନ୍ ଲଙ୍ଗ ଆନ୍ସର୍ ଟାଇପ୍ର ପଡ଼ିଥିବ, ସେଥିରୁ ଆମକୁ ଦୁଇଟା 7 ମାର୍କ ଲେଖାଏଁ କରିବାକୁ ପଡ଼ିବ। ସୋ ଟୋଟାଲ୍ ହେଲା 14 ମାର୍କ। ଠିକ୍ ସେଇଭଳିଆ ଜୁଲୋଜିରେ ମଧ୍ୟ ଆମର ଗ୍ରୁପ୍ ଏରୁ objective type question, question number ଏରେ MCQ ବା ୱାନ୍ ୱାର୍ଡ଼ ଟାଇପ୍ କୋଶ୍ଚିନ୍ 1 ମାର୍କ ଲେଖାଏଁ ପାଞ୍ଚଟା ପଡ଼ିଥିବ। Correct the sentence question number 2ରେ କରେକ୍ଟ ଦି ସେଣ୍ଟେନ୍ସ ବା ଫିଲ୍ ଇନ୍ the blanks, ସେଇଭଳି 5 ମାର୍କ ଲେଖାଏ, 1 ମାର୍କ ଲେଖାଏ ପାଞ୍ଚଟା ପଡ଼ିଥିବ, 5 ମାର୍କ। ସୋ ଟୋଟାଲ୍ ଗ୍ରୁପ୍ ଏରେ ମଧ୍ୟ ଆମର 10 ମାର୍କର କୋଶ୍ଚିନ୍ ପଡ଼ିବ। ସେଇଭଳିଆ ଗ୍ରୁପ୍ ବିରେ ଆମର ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କୋଶ୍ଚିନ୍ ନମ୍ବର 3ରେ ଆମର ଆନ୍ସର୍ ୱିଦିନ୍ ଥ୍ରୀ ସେଣ୍ଟେନ୍ସ ବା ସର୍ଟ ନୋଟ୍ 2.5 ମାର୍କ ଲେଖେ ତିନିଟା କରିବାକୁ ପଡ଼ିବ। କେତେଟାରୁ ନା ଛଅଟା ପଡ଼ିଥିବ, ତା ଦେହରୁ ଆମକୁ ତିନିଟା କରିବାର ଅଛି। ସେଇଭଳି କୋଶ୍ଚିନ୍ 4ରେ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ମଧ୍ୟରୁ ଆମକୁ ଡିଫରେନ୍ସ ବିଟୱିନ୍ ପଡ଼ିଥିବ, ସେଥିରୁ ତିନିଟା ପଡ଼ିଥିବ, ଆମକୁ ଗୋଟିଏ କରିବାକୁ ପଡ଼ିବ, ଯାହାକି 3.5 ମାର୍କ ଲେଖେ। ଆମର ଗ୍ରୁପ୍ ବିରୁ କେତେ ପଡ଼ିବ ନା 11 ମାର୍କର କୋଶ୍ଚିନ୍ ପଡ଼ିବ। ତାପରେ ହେଲା ଗ୍ରୁପ୍ ସି, ଯେଉଁଟାକି ହେଲା long answer type question। Long answer type question କେଉଁଠୁ ପଡ଼ିବ ନା ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ହେଲା ଆମର ଚାରିଟା ପଡ଼ିଥିବ, ତା ଦେହରୁ ଆମକୁ ଦୁଇଟା 7 ମାର୍କ ଲେଖାଏଁ କରିବାକୁ ପଡ଼ିବ। ସୋ 14 ମାର୍କ। ସୋ ଟୋଟାଲ୍ ହେଇଗଲା 35 ଜୁଲୋଜି ସେକ୍ସନରୁ, ଆଉ 35 ହେଲା ବଟାନି ସେକ୍ସନରୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ବା ଯାହା ବି କହିପାରିବ, ଇମ୍ପୋର୍ଟାଣ୍ଟ ହେଲା କି ଆମର ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ଟା କେଉଁଠୁ ହେବ? ଆମ ବ୍ୟୁରୋ ବୁକ୍ରେ ଯେଉଁ ସିଲାବସ୍ ଦିଆଯାଇଛି, ସେଥିରେ ଯେଉଁ ଅଣ୍ଡରଲାଇନ୍ ପୋର୍ସନରୁ ହିଁ ଆମର ସବୁବେଳେ ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଆସିବ। ଏହା ଆମ ସିଲାବସ୍ରେ ବି ଡିଟେଲ୍ ଲେଖାଯାଇଛି। ଏଟା ବି ତୁମେ ଯାଇକି ବ୍ୟୁରୋ ବୁକ୍ରେ ଫାଷ୍ଟ ପେଜ୍ ଯେଉଁ ସିଲାବସ୍ ଲେଖାହେଇଛି, ସେଥିରେ ମଧ୍ୟ ଦେଖିପାରିବ। ଏଇଭଳିଆ ଆମର ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ ରହିଛି। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳିଆ ଯଦି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଚାହିଁବାକୁ ଆହୁରି ପାଇବାକୁ ଚାହୁଁଛନ୍ତି, ଦେନ୍ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ସୋ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ।